ପୁଅ ଝିଅକୁ ଛାତିରେ ଜାବୁଡ଼ି ଧରି ସେ କାନ୍ଦୁଛନ୍ତି। ମା କୋଳରେ ପୁଅ ଝିଅ ବି ସ୍ୱର୍ଗ ପାଇଛନ୍ତି। ହଁ, ମା କୋଳ ତ ସବୁବେଳେ ପିଲାଙ୍କ ପାଇଁ ସ୍ୱର୍ଗ, କିନ୍ତୁ ଏଇ ମା ଏଠି କେବଳ ମା ନୁହେଁ, ଉଭୟ ବାପା ଓ ମା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଜୟଦେବ ପଞ୍ଚାୟତ ମହୁଖଣ୍ଡା ଗାଁର ତିଳୋତ୍ତମା ଦାସ ସ୍ୱାମୀ ଅବେଳରେ ପର କରି ଚାଲିଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ଯନ୍ତ୍ରଣା। ଛୋଟ ଛୋଟ ପିଲା ଦୁଇଟି ମଣିଷ କିପରି ହେବେ? କେଉଁଠି ସେମାନେ ରହିବେ? ଦର୍ଶକ ବନ୍ଧୁ, ଏ ହେଉଛି ତିଳୋତ୍ତମାଙ୍କ ଘର। ଭଙ୍ଗା ଆଜବେଷ୍ଟ ଡେରା ହେଇଛି, ଉପରେ ଛିଣ୍ଡା ଜରିପାଲ ପଡ଼ିଛି। ଆଷାଢ଼ ହେଉ କି ବୈଶାଖ କି ମାଘ, ସବୁ ତ ଏଇଠି ବିତେ।
ମୋ ସ୍ୱାମୀ ପାରାଲିସିସରେ ଥିଲେ। ମୁଁ ବହୁତ କଷ୍ଟରେ ଘର ଚଳାଉଥିଲି। ଜିନିଷପତ୍ର ବନ୍ଧାଛନ୍ଦା ପକେଇକିରି ତାଙ୍କୁ ଔଷଧପତ୍ର ଟିକେ ଆଣି ଦେଉଥିଲି। ହଠାତ୍ ସୋମବାର ଦିନ ସେ ଛାତି ଯନ୍ତ୍ରଣା ହେଇକିରି ଚାଲିଗଲେ। ମୋର ଛୋଟିଆ ଝିଅଟେ, ଛୋଟିଆ ପୁଅଟେ। ମୋର ଘର ଦ୍ୱାର, ଜମିବାଡ଼ି ମୋ ପାଖରେ କିଛି ନାହିଁ। ମୁଁ ସେମାନଙ୍କୁ ନେଇ ଆଣି ଥୋଇବାକୁ ମୋ ପାଖରେ ସଂଖ୍ୟା କିଛି ନାହିଁ।
ସେ ପିଲାଟି ଅତି ଗରିବ ଏବଂ ଭୂମିହୀନ ଅଟେ। କିଭଳି ଭାବରେ ଏଇ ଯେଉଁ ଶୁଦ୍ଧିକ୍ରିୟା କରାଯିବ ଏବଂ ତା'ର ଯେଉଁ ପିଲା ଦୁଇଟା କିଭଳି ଭାବରେ ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ କ'ଣ ଯେ ବର୍ତ୍ତମାନ ଅନ୍ଧକାର ହୋଇଯାଇଛି। ସେଇ ପିଲାଟି କେବଳ ରୋଜଗାର ଥିଲା ତାଙ୍କ ଘରେ, ଏବେ କେମିତି ସେ ଚଳିବେ, କେମିତି କ'ଣ କରିବେ? ସରକାରଙ୍କୁ ଆମର ଏତିକି ନିବେଦନ, ସରକାରଙ୍କ ସହାୟତା କିଛି ମିଳିଲେ ସେ ଆଗକୁ ଚାଲିବେ, ନଚେତ ସେ ମାନେ ପୁରା ଭାଙ୍ଗି ପଡ଼ିବେ।
ପାରାଲିସିସ୍ରେ ପଡ଼ି ପଡ଼ି ଅଦିନରେ ଆରପାରିକୁ ସ୍ୱାମୀ ଯିବା ପରେ ମୁଣ୍ଡରେ ଚଡ଼କ ପଡ଼ିଛି। ଛୁଆ ଦୁଇଟା କିଏ ପଞ୍ଚମରେ ତ କିଏ ସପ୍ତମରେ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ା କଥା ଭୁଲିଗଲେଣି। ଯେତେବେଳେ ଖାଇବା ଆଉ ରହିବା ପାଇଁ ନାହିଁ, ସେଠି ପାଠ ପଢ଼ା କଥା ଭାବିବେ ଅବା କେମିତି? କିଏ କେତେବେଳେ କିଛି ଦେଲେ ଚଳୁଛନ୍ତି। ସ୍ୱାମୀ ରୋଗରେ ପଡ଼ିଥିବା ବେଳେ ଘରେ ଯାହା ଥିଲା ସବୁ ବିକି ଦେଇଥିଲେ ଚିକିତ୍ସା ପାଇଁ। ତେଣୁ ଏବେ ପାଖରେ କିଛି ନାହିଁ।
ମୁଁ ଆଜି ସରକାରଙ୍କୁ ଏଇ ଓଟିଭି ମାଧ୍ୟମରେ ସରକାରଙ୍କୁ ଦାବି କରୁଛି ଏବଂ ଆପତ୍ତି ଅନୁମୋଦନ ମଧ୍ୟ କରୁଛି କି ଏଇ ଯେଉଁ ଛୁଆ ଦୁଇଟା ଏବଂ ତାର ମା ତିନି ପାଣି କୁଟୁମ୍ବକୁ ସିଧା ଆସି ଏ ଓଟିଭି ମାଧ୍ୟମରେ ଆସି ତାଙ୍କ ପାଖରେ ପହଞ୍ଚ।
ଆଉ ମୋ ନନା ଏକୁଟିଆ ଆମ ଘରେ ରୋଜଗାର କରନ୍ତି। ଆମେ ଭାଇ ଭଉଣୀ ଏବେ ଆଉ ମୋ ମମି ଏମିତି କେବେ ଚଳିବୁ? ଆଉ ଭାଇ ଭଉଣୀଙ୍କ ପାଠ ପଢ଼ା କେମିତି ହେବ? ମୁଁ ସରକାରଙ୍କୁ ଏହା ନିବେଦନ କରିକି ଆମକୁ କିଛି ଚଳିବାରେ ଆମକୁ କିଛି ଇଏ କରନ୍ତୁ।
ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କ ଛୁଆ ଏବଂ ତାଙ୍କ ସ୍ତ୍ରୀ କେମିତି ଭଲ, କେମିତି ପ୍ରକାର ରହିବେ, ଆଉ ତାଙ୍କର ଛୁଆଙ୍କର ପାଠପଢ଼ା ଆଉ ଛୁଆଙ୍କର ଏସବୁ ଆପଣଙ୍କ ତରଫରୁ ବା କୌଣସି ବ୍ୟକ୍ତି ଯଦି ଥିବେ ଟିକେ ସାହାଯ୍ୟ କଲେ ସେ ଉପକୃତ ବି ହେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତିଳୋତ୍ତମା ଦାସ, ଗ୍ରାମ ମହୁଖଣ୍ଡା, ପଞ୍ଚାୟତ ଜୟଦେବ, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବର 8260898699। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8260898699।